ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଆମ୍ଭେମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 47 ଛାନ୍ଦକୁ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା ଏବଂ ଆଲୋଚନା କରିବା। ବିମଳ ଆତପତ୍ରେ ଚାମର ଧ୍ୱାନ୍ତ ଜାତେ ଆଚ୍ଛାଦିତ ଆଦିତ୍ୟ କର ବିଦିତ କରେ ଧିକି ଧିକି ସେ କ୍ଷୀର ଧିକି ଲହରୀ ବିହରିବା ତାର ସେ ବିମାନେ ଯେ ବିଲକ୍ଷିତ ହୋଇବେ ତାଙ୍କୁ ବିମାନେ ଯେ ବାନ୍ଧିଛି ଏମନ୍ତ ହୟଙ୍କୁ। ବଳକ୍ଷ ସର୍ବେ ସିନା ଲକ୍ଷ ଲକ୍ଷ ଗଣନା ଅଲକ୍ଷ୍ୟ କରି ବର୍ଣ୍ଣିବାକୁ ସେ। ବିମଳ କହିଲେ ନିର୍ମଳ, ଆତପତ୍ର କହିଲେ ଛତ୍ର, ଚାମର କହିଲେ ଚହର, ଧ୍ୱାନ୍ତ ଜାତେ କହିଲେ ଅନ୍ଧକାର ହୁଅନ୍ତେ, ଧିକି ଧିକି କହିଲେ ଧିକାର, କ୍ଷୀରଦି କହିଲେ କ୍ଷୀର ସମୁଦ୍ର, ହୟଙ୍କୁ କହିଲେ ଅଶ୍ୱମାନଙ୍କୁ, ବଳଖ କହିଲେ ଶୁକ୍ଳ। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ରାବଣ ଯୁଦ୍ଧଯାତ୍ରା କରିବା ସମୟରେ ତା'ର ମସ୍ତକ ଉପରେ ଶୁକ୍ଳ ଛତ୍ର ଓ ଶୁକ୍ଳ ଚାମର ସବୁ ଟେକା ଯାଇଥିବାରୁ ସେମାନଙ୍କ ଆଢ଼ୁଆଳରେ ସୂର୍ଯ୍ୟ ଆଦୌ ଦେଖାଗଲେ ନାହିଁ। ସୁତରାଂ ଜଗତ ଅନ୍ଧକାରଚ୍ଛନ୍ନ ହୋଇଗଲା। ସେହି ଶୁକ୍ଳ ଛତ୍ର ଓ ଚାମରମାନେ ତେଜରେ କ୍ଷୀର ସମୁଦ୍ର ଓ ତା'ର ଲହରୀର ସଞ୍ଚାଳନକୁ ଧିକ୍କାର କରୁଥିଲେ। ଏଠାରେ କ୍ଷୀର ସମୁଦ୍ର ସହ ଶୁକ୍ଳ ଛତ୍ର ଓ ଲହଲା ସହ ଚାମରମାନଙ୍କ ତୁଳନା କରାଯାଇ ନ୍ୟୁନତା ପ୍ରକାଶ କରାଗଲା। ରାବଣର ରଥରେ ଯୋତା ହୋଇଥିବା ଘୋଡ଼ାମାନଙ୍କ ସହ ଗତିର ପକ୍ଷୀମାନେ ସମାନ ହେବେ ନାହିଁ। ସେହିସବୁ ଘଟକ ଶୁକ୍ଳବର୍ଣ୍ଣ ଓ ବହୁ ସଂଖ୍ୟକ ହୋଇଥିବାରୁ ସେମାନଙ୍କୁ ବର୍ଣ୍ଣନା କରିବାକୁ ଉପମା ଦେଖାଯାଉ ନାହିଁ। ବାହିନୀ ଆଗେ ଗୁଣବନ୍ତ ପଞ୍ଚଦି ଗୁଣ ଗୁଣବନ୍ତ କରି କମାଣ ବିନ୍ଦେ ମହି ରାବଣ ଆଦି ଯଥା ଶ୍ରାବଣ ଘନଙ୍କି ଘନ ଘନ ବାଣ ସେ ବଳି କ୍ଷତ ବିହନ୍ତେ କପି ସୈନ୍ୟ ନାଶି ବଳି କ୍ଷତ ବସକ ଜଗ ଜେଠ ରାଶି ବିଜୟ ଦାଶରଥି ବିଜୟ ଦଶରଥି ଛେଦିଲେ ସୁପକ୍ଷିଣ ପେଶି ସେ। ଗୁଣବନ୍ତ କହିଲେ ଶୌର୍ଯ୍ୟ ଗୁଣବନ୍ତ, ପଞ୍ଚଦ୍ୱିଗୁଣ କହିଲେ 10 ସଂଖ୍ୟକ, ସୁପକ୍ଷଣ କହିଲେ ଉତ୍ତମ ଶର। ସଜ୍ଜନ ମଣ୍ଡଳୀ, ଗୁଣାବଳୀ 10 ଜଣ ସୈନିକ ଓ ମହିରାବଣ ପ୍ରଭୃତି ଯୋଦ୍ଧାମାନେ ଧନୁରେ ଗୁଣ ଦେଇ ଶ୍ରାବଣ ମାସର ମେଘ ଘନ ଘନ ବୃଷ୍ଟି କଲା ପରି ଘନ ଘନ ଶର ନିକ୍ଷେପ କରିବାକୁ ଲାଗିଲେ। ସେହି ବୀରମାନଙ୍କ ଶରରେ କ୍ଷତ ବିକ୍ଷତ ହୋଇ ବାନର ସୈନ୍ୟମାନେ ମଲେ ଏବଂ ପ୍ରଧାନ ପ୍ରଧାନ ବାନର ସେନାପତିମାନେ ଗୁରୁତର ଆଘାତ ପ୍ରାପ୍ତ ହେଲେ। ଏହା ଦେଖି ବିଜୟୀ ରାମଚନ୍ଦ୍ର ସେହି 10 ଜଣ ରଥୀଙ୍କୁ ଉତ୍ତମ ଶର ପ୍ରୟୋଗ କରି ଛେଦନ କଲେ। ବଣା ଯେ ସୁମନ ସେ ସୁମରି ସୁମନ ସେ ଛିଡ଼ିଲା ନ ଛିଡ଼ିଲା ମୁଣ୍ଡ ବାହତେ ହି ପ୍ରଣତି ବାହକେ ନ ଜାଣନ୍ତି ଭୂମଣ୍ଡଳେ ମସ୍ତକ ରୁଣ୍ଡ ସେ ବାତ କି ସେ ବେପତୁ ତନୁକୁ ବୁହାଇ ବାତ କି ସେ ବିପତିତ ତାଳ କରାଇ ବୋଇଲେ ସୁର ସୂତ୍ରେ ଭାଣ୍ଡ କୁରାଳ ସୂତ୍ରେ ଦୀର୍ଘ ସୂତ୍ରେ ହନନ ହୋଇ ସେ। ସୁମନ ସେ କହିଲେ ଦେବତାମାନେ, ସୁମନ ସେ କହିଲେ ଉତ୍ତମ ମାନସରେ, ବାହବେ କହିଲେ ସାରଥୀମାନେ, ବେପଥୁ କହିଲେ କମ୍ପନ, ସୂତ୍ରେ କହିଲେ କୌଶଳରେ, ଭାଣ୍ଡ କୁରାଳ ସୂତ୍ରେ କହିଲେ କେଉଁ ସୂତାରେ କୁମ୍ଭାର ହାଣ୍ଡି କାଟେ। ସଜ୍ଜନ ମଣ୍ଡଳୀ, ଉକ୍ତ ଦଶରଥୀଙ୍କର ମୁଣ୍ଡ ରାମଙ୍କ ଶରାଘାତରେ ଛିନ୍ନ ହେଲା କି ନାହିଁ, ଦେବତାମାନେ ଏହିପରି ମନରେ ବିଚାରି ସନ୍ଦେହରେ ପଡ଼ିଲେ। ସେହିପରି ସାରଥୀମାନେ ମଧ୍ୟ ଘୋଡ଼ାମାନଙ୍କର ମୁଣ୍ଡ ଛିଡ଼ିଛି କି ନାହିଁ ଜାଣିପାରି ନଥିଲେ। କିନ୍ତୁ ଭୂତଳକୁ ଦୃଷ୍ଟି ନିକ୍ଷେପ କରିବାରେ ଦେଖାଗଲା ଯେ ସମସ୍ତଙ୍କ ମୁଣ୍ଡ ପଡ଼ିଅଛି ଏବଂ ଶରୀର ଗୁଡ଼ିକ କମ୍ପିତ ହେଉଅଛି। ଏହା ଦେଖି ଦେବତାମାନେ ମନେ କଲେ, ବାତରୋଗ ରାମଚନ୍ଦ୍ରଙ୍କର ଶର ରୂପକୁ ଧାରଣ କରିଅଛି କି? ନଚେତ୍ ଏସବୁ ଥରନ୍ତେ କାହିଁକି? କିମ୍ବା ପବନ ରାମଙ୍କର ଶର ହୋଇପାରିଥାନ୍ତି, ଯେହେତୁ ମୁଣ୍ଡରୂପୀ ତାଳ ସବୁ ତାହାର ଆଘାତରେ ନିପତିତ ହେଉଅଛନ୍ତି। ଶେଷରେ ଦେବତାମାନେ କଥାବାର୍ତ୍ତା ହେଲେ, ରାମ କୌଶଳ କରି ଯେତେ ଶୀଘ୍ର ରାକ୍ଷସମାନଙ୍କର ମୁଣ୍ଡ କାଟି ହେବ କୁମ୍ଭାରମାନେ ଯତ୍ନ କରି ସୁଦ୍ଧା ଏତେ ଶୀଘ୍ର ଚକ ଉପରୁ ସୂତା ଦ୍ୱାରା ଗଢ଼ୁଥିବା ହାଣ୍ଡି ମାଠିଆ କାଟି ପାରିବେ ନାହିଁ। ବିଶାଖ ସାଂଖ୍ୟ ପରା ସାକ୍ଷାତରେ ଦେଖିଲା ଶାଖା ମୃଗପତି ସଙ୍ଗତେ। ବିରୂପାକ୍ଷ ବୀରତ ବିରୁତ କରି ଋତ ଯୁଦ୍ଧରେ ଅସ୍ତ୍ରେକ କରନ୍ତେ ସେ ବାରଣ ସେ। ବିସର୍ଜି ଗର୍ଜନ ଆସିଲା ବାରଣେ ସେ ବିକ୍ରମୀ କର ଆକର୍ଷିଲା। ବିଧାନେ କଳପାଟି ଦର୍ଶନକୁ ଉତ୍ପାଟି ଦୈତ୍ୟ ପରିପାଟି ନାଶିଲା ସେ। ଶାଖା ମୃଗପତି କଲେ ବାନରମାନଙ୍କର ରାଜା ସୁଗ୍ରୀବ, ବିରୁତ କଲେ ବିଶେଷରେ ଉଚ୍ଚ, ଋତ କଲେ ଶବ୍ଦ ସତ୍ୟ, ବାରଣେ କଲେ ହସ୍ତିରେ, ପରିପାଟି କଲେ ଶୃଙ୍ଖଳା। ରାବଣ ଯୁଦ୍ଧଭୂମିରେ ସାକ୍ଷୀ ପ୍ରାୟ ଦଣ୍ଡାୟମାନ ହୋଇ ଆଖିରେ ଦେଖିଲା ଯେ ବିରୂପାକ୍ଷ ବୀର ଘୋର ରଡ଼ି ଦେଇ ସୁଗ୍ରୀବ ସହିତ ଯୁଦ୍ଧ କରୁ କରୁ ତାର ଉପରକୁ ଏକ ଶସ୍ତ୍ର ନିକ୍ଷେପ କଲା। ଆଉ ମଧ୍ୟ ବିରୂପାକ୍ଷର ହସ୍ତୀ ସୁଗ୍ରୀବ ଆଡ଼କୁ ଗର୍ଜନ କରି ପଲାସି ଆସିଲା। ଏହି ସମୟରେ ସୁଗ୍ରୀବ ତାକୁ ବାରଣ କରିବାକୁ ଉପାୟାନ୍ତର ନ ଦେଖି ସେହି ହସ୍ତୀର ଶୁଣ୍ଢକୁ ଟାଣି ପକାଇଲା ଏବଂ ଗୋଟାଏ ବିଧା ମାରି ତାର କପାଳଟି ଫଟାଇ ଦେଲା। ପରିଶେଷରେ ଦନ୍ତ ଦୁଇଟିକୁ ଉପାଡ଼ି ମାରି ପକାଇଲା। ସୁଗ୍ରୀବ ଏହିପରି ବିରୂପାକ୍ଷର ଯୁଦ୍ଧ କୌଶଳକୁ ପଣ୍ଡ କରିଦେଲା। ବୃକ୍ଷରାଜ ବୃକ୍ଷକୁ ପ୍ରହାରି ସେ ରକ୍ଷକୁ ନୀରସ ପ୍ରାୟ କଲା ହତ। ବଢ଼ାଇଣ ଉନ୍ନତ ଚାହିଁ ଧାମେ ଉନ୍ମତ୍ତ ଭାନୁଦ୍ୟତ ଖଦ୍ୟୋତ ମତ ସେ ବାମ ପାଦେ। ବିଳତା ହୃଦରେ ଥୋଇଲା ବାମ ପାଦେ ବଡ଼ ଏ ତୋ ଭ୍ରାତା ମାଇଲା। ବଳା ମମତା ମଦ ବୋଲୁ ରାବଣ ମତ ଗଜରଥେ ତା ଯୋଚିଥିଲା ସେ। ବୃକ୍ଷରାଜ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ, ନିରକ୍ଷ କଲେ ଅସହାୟ, ଦ୍ୟୋତ ଖଦ୍ୟୋତ କଲେ ଜୁଳୁଜୁଳା ପୋକର ତେଜ, ବିଳ କହିଲେ ଗର୍ତ୍ତ। ତତ୍ପରେ ଏହି ସୁଗ୍ରୀବ ଅଶ୍ୱତ୍ଥ ବୃକ୍ଷ ପ୍ରହାର କରି ବିରୂପାକ୍ଷକୁ ନିଃସହାୟ ଲୋକ ପରି ନାଶ କଲା। ଏହା ଦେଖି ଉନ୍ମତ୍ତ ନାମକ ରାକ୍ଷସ ପାଗଳ ପରି ଦୌଡ଼ି ଯାଇ ସୁଗ୍ରୀବ ନିକଟରେ ଉପସ୍ଥିତ ହେଲା। କିନ୍ତୁ ସୂର୍ଯ୍ୟ କିରଣରେ ଜୁଳୁଜୁଳିଆ ପୋକ ଦେଖାଗଲା ପରି ସୁଗ୍ରୀବ ଆଗରେ ଦେଖାଗଲା। ସୁଗ୍ରୀବ ତାକୁ ତଳେ ପକାଇ ବାମ ପାଦରେ ପ୍ରହାର କରିବା ଦ୍ୱାରା ତାର ଛାତିରେ ଗୋଟାଏ ଗାତ ହୋଇଗଲା। ଏହା ଦେଖି ରାବଣ ମତ୍ତହସ୍ତିଯୁକ୍ତ ରଥରେ ଥାଇ ନିଜ ପୁତ୍ର ମତ୍ତବୀରକୁ ଆଦେଶ ଦେଲା, ରେ ପୁତ୍ର, ସୁଗ୍ରୀବ ତୋର ବଡ଼ ଭାଇକୁ ମାରିଲା, ସୁତରାଂ ତାକୁ ମାରିବା ପାଇଁ ଯତ୍ନବାନ ହୁଅ। ଜନମଣ୍ଡଳୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏଇ ଅମୃତ ବାଣୀକୁ ଏଇଠି ଆଜି ପାଇଁ ବିରାମ ଦେବା। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ପ୍ରସଙ୍ଗ ଏବଂ ଏ ଧାରାବାହିକ କାର୍ଯ୍ୟକ୍ରମଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ନିୟମିତ ଶ୍ରବଣ କରୁଥିବା ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ସହିତ ସୁଚିନ୍ତିତ ମତାମତ ଦେବେ। ରହୁଛି, ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଜୟ ଶ୍ରୀରାମ।